କୋଟିଆ ଗାଁ ତ ବୁଲିଦେଲି ଆଉ ସେଠିକାର ଲୋକମାନଙ୍କ ସହିତ ବି କଥା ହେଲି, ଆଉ ତାପରେ ଚର୍ଚ୍ଚ ବି ବୁଲିଦେଲି ଗାଁର। ଆଉ ଦିନସାରା ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ମାନେ ରାତିରେ ଖାଇସାରିଲା ପରେ ମୁଁ ପ୍ଲାନ୍ କଲି ଦେଓମାଳିର। ଆଉ ତା ପରଦିନ ସକାଳେ ମୁଁ କୋଟିଆ ଗାଁରେ ଜଣେ ଭାଇଙ୍କୁ ଲିଫ୍ଟ ମାଗିକି ପଳେଇ ଆସିଲି, ଆଉ ଯାହା ସହିତ ମୋର ବିଲକୁଲ ବି ଚିହ୍ନା ନଥିଲା। ଆଉ ସେମାନେ ଥିଲେ ଜନ୍ ଭାଇ, ତାଙ୍କ ସହିତ ମୁଁ ଯାଉଛି।
ଭାଇ ସାମ୍ନାରେ ଯିଏ ଗଲେ ନା, ସେମାନେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଆଉ ତେଲୁଗୁ କହୁଛନ୍ତି। ମୋତେ କିନ୍ତୁ ତେଲୁଗୁ ଆସେନି, କିନ୍ତୁ ଟିକେ ଟିକେ ଇଂଲିଶରେ କଥା ହେଉଛୁ ଆଉ ହିନ୍ଦୀରେ ବି ଟିକେ ଟିକେ କଥା ହେଉଛୁ। କିନ୍ତୁ ବହୁତ ବଡ଼ ଘାଟି ଥିଲା, ସେଥିପାଇଁ ମୁଁ ଓହ୍ଲେଇକି ଆସିଲି। କୋଟିଆରେ ଥିଲି ନା, ସୋ କୋଟିଆରେ ସେଠି ଭାଇ ଦେଖା ହେଲେ, ମୋତେ ଦେଓମାଳିରେ ଡ୍ରପ୍ କରିଦେବା ପାଇଁ କହିଲେ ଆଉ ସେମାନେ ବି ଦେଓମାଳି ଯାଉଛନ୍ତି। So you are comfortable?
Not too much.
Okay, चलिए। ସୋ ଭାଇଙ୍କ ସହିତ ଫାଇନାଲି ତଳୁ ପୁରା ଚଢ଼ି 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 ଦେଖ ଭାଇ କେତେ ବୁଲାଣି ଥିଲା। ତାପରେ ବୁଲି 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 ଆସିକି ଫାଇନାଲି ଦେଓମାଳି, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି, ଓଡ଼ିଶା ହାଏଷ୍ଟ ମାଉଣ୍ଟେନ୍ ପିକ୍। ଏପଟ ସାଇଡ଼୍ ଗଲାବେଳେ ଦେଖାଯିବ, କିନ୍ତୁ ଭାଇ କହୁଛନ୍ତି ଏପଟେ ବି ଗୋଟେ ଭଲ ଭ୍ୟୁ ଅଛି ବୋଲି।
ଦେଓମାଳିର ମେନ୍ ଗେଟ୍ କ୍ରସ୍ କରି ତ ଆମେ ପଳେଇ ଆସିଲୁ, କିନ୍ତୁ ଯେଉଁଠି ମାଟି ରାସ୍ତା ଏଣ୍ଡ ହେଉଛି ପୁରା ଟପ୍ରେ, ସେଠି ପହଞ୍ଚି ସାରିଲା ପରେ ମୋର ଟ୍ରେକିଂ ଆରମ୍ଭ ହେଲା। ଆଉ ତାପରେ ମୋର ଅବସ୍ଥା କିଛି ଏମିତି ଥିଲା।
ମୁଁ ଆଉ ଚଢ଼ି ପାରୁନି, ପୁରା ହାଲିଆ ହେଇଗଲିଣି। ଖାଲି ଦେଓମାଳିକୁ ସିନା ଆସିବି କହୁଥିଲି, କିନ୍ତୁ ଆଉ ହେଉନି ମୋ ଦ୍ୱାରା। ଆହୁରି ବହୁତ ଉପରକୁ ଟ୍ରେକିଂ କରିକି ଯାଇତେ ପଡ଼ିବ। ତଳ ପଟୁ ଆସିଲୁ, କିନ୍ତୁ ଆକ୍ଚୁଆଲିରେ ବହୁତ ସୁନ୍ଦର ଅଛି ଜାଗା ଦେଓମାଳି। ମୋ ଛାତିରେ ବଥା ହେଲାଣି ନା, ତ ମୁଁ ଠିକ୍ସେ କହିପାରୁନି। ଯିବା ଉପରକୁ। ଭାଇ, ସବୁ ଲୋକମାନେ ଉଠିଲେଣି ଆଉ ଉଠୁଛନ୍ତି କିଛି। ଚାଲ ଆମେ ଜଲ୍ଦି ଉଠିବା ନହେଲେ। ଏ ଆସ୍ତେ ଆସ୍ତେ ଆସ୍ତେ, स्लोली स्लोली। क्या हो गया?
वीडियो में आ गया ना, क्लिप बन गया।
फिसल गया।
भाई देख किसी।
ଧୀରେ ଧୀରେ।
अरे फिसल गया।
ଏଠି ଜଣେ ଭାଇଙ୍କ ସହିତ ଦେଖା ହେଲା, ସେମାନେ ବି ଚଢ଼ୁଥିଲେ ଆଉ ସେପଟୁ ମୁଁ ବି ଚଢ଼ୁଥିଲି, କିନ୍ତୁ ଆଉ ଉପରକୁ ଯାଇ ହେଉନି, ସାହସ ଅଟକୁଛି ମୋର। ଯିବା।
ଚାଲ ଉପରକୁ ଯିବା।
ଚାଲ। ଚଢ଼ି ପାରିବି ନା ନାହିଁ ମୋତେ ବି ଡାଉଟ୍ ଲାଗିଲାନି, ଯେଉଁ ଗରମ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଅଛି। ରିଏଲ୍ ଆଡ଼ଭେଞ୍ଚର ଏଇଠୁ ଏଇନା ଆରମ୍ଭ ହେବ। ଦେଖ ଗୋଟେ। ଫକ୍ ୟାର, ଗୋଟେ ପ୍ରୋବ୍ଲେମ୍ ହେଇଗଲା, ପୁରା ଚଢ଼ି ପାରୁନି ଉପରକୁ। ଏ ଭାଇଙ୍କ ସହିତ ତଳକୁ ପଳେଇବୁ, ଆଉ ମୋ ଦ୍ୱାରା ହେବନି। ଏତିକି ରାସ୍ତା ଚଢ଼ି ଚଢ଼ି ଆସିଲୁ ଏଇଠୁ, ମୋତେ କ୍ଷମା କରିଦେବେ।
ଦେଓମାଳି ଟପ୍କୁ ତ ପହଞ୍ଚି ପାରିଲି ନାହିଁ, କିନ୍ତୁ ବହୁତ କଷ୍ଟରେ ତଳକୁ ଓହ୍ଲେଇ ଆସିଲି। ତାପରେ ଫାଇନାଲି ଆସିକି ପାଣି ପିଇଲି ଆଗ।
ଭାଇ, ଦେଓମାଳିରେ ଆସିକି ପୁରା ହାଲତ ଖରାପ ହେଇଗଲା, କିନ୍ତୁ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଓମାଳି ଭ୍ୟୁ ପଏଣ୍ଟ। ସେଠି ଯିବା, ଦେଖିବା ଟିକେ ଉପରୁ କେମିତି ଲାଗୁଛି। ଭାଇ, ଏଇଠୁ କେତେ ସୁନ୍ଦର ଲାଗୁଛି, ଉପରୁ କେମିତି ଲାଗିବ ଦେଖା।
ନୀଳ ଆକାଶ, ଧଳା ଗାଡ଼ି ଆଉ କୁହୁଡ଼ି ଭରା ପାହାଡ଼, ବହୁତ ସୁନ୍ଦର କମ୍ବିନେସନ୍ ଭାଇ।
Full snow. In Telugu, it is called pogalu. So full pogalu pogalu.
ପଗଲୁ।
Pogalu pogalu.
ଭାଇଙ୍କ ମାନେ ହେଉଛି ପଗଲୁ ପଗଲୁ, ମାନେ ପୁରା ଫଗ୍, ପୁରା କୋଡ଼ି କୋଡ଼ି ହେଇଛି ପୁରା, ସେଇଥିପାଇଁ। ଆଉ ଏବେ ୱାଟରଫଲ୍ ନା?
Yes, waterfall.
ଓହୋ, ଓକେ, ଚଲୋ, let's go.
Let's go waterfall.
ମୋ ପ୍ୟାଣ୍ଟ ଫାଟିଗଲା, ମାନେ ପ୍ୟାଣ୍ଟଟା ଫାଟି ଯାଇଛି, କିନ୍ତୁ ଜର୍ଣ୍ଣି ଆରମ୍ଭ ହବ। ଚାଲ ଷ୍ଟାର୍ଟ। ଭାଇଙ୍କ ହାଲତ ଖରାପ ହେଇଗଲା। ଏପଟେ ଫଟୋ ଉଠାଇବା ପାଇଁ ଯାଇଥିଲୁ। ଭାଇ ଟିକେ ରେଷ୍ଟ ନିଅନ୍ତୁ, ଆଉ ତାପରେ ୱାଟରଫଲ୍ ବୁଲିବା ପାଇଁ ଯିବା। ଫାଇନାଲି ପହଞ୍ଚିଗଲୁ ରଥିବାଲି ୱାଟରଫଲ୍ ପାଖରେ। ଆଉ ଭାଇ ତାଙ୍କ ଫଟୋ ଉଠାଉଛନ୍ତି ସେପଟେ। ଆଉ ଏଇଟା ଏମିତି ଚାଲିଛି ଭାଇ। ସେଇ ପାଖରେ ଗୋଟେ ବଢ଼ିଆ ପୁଲ୍ ଭଳିଆ ହେଇଛି ଏଠି, ଆଉ ସେପଟେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଏଣ୍ଟ୍ରାନ୍ସ କୋଉ ପଟେ ସେଇଟା ଜଣା ପଡ଼ିଲା ନାହିଁ। ଫୁଲ୍ ଟ୍ରେକିଂ, ଫୁଲ୍ ଆଡ଼ଭେଞ୍ଚର ଭାଇ, ମଜା ଆସିଗଲା। କେବେ ତ ଭାଇ କୋରାପୁଟ ଆସ, ବହୁତ ମଜା ଲାଗିବ। ହୋ, ଲୁକ୍ ଆଟ୍ this ଭାଇ, ଆଜି ଫୁଲ୍ ଆଡ଼ଭେଞ୍ଚର ହେଉଛି। ମୋ ଜୀବନରେ କେବେ ଏତିକି ଆଡ଼ଭେଞ୍ଚର କରିନଥିଲି। ଏପଟେ ଯାଇଥିଲୁ, ଯିବା ଜଲ୍ଦି ଚାଲ। ଭାଇ, ମୋର ବେଳା ଖରାପ ହେଲାଣି ଆଜି, କେବେ ଏତିକି ଟ୍ରାକିଂ କରିନି। ଉଫ୍, ମୋ ଦେହ ପୁରା ଖରାପ ହେଇଯାଇଛି। ଆଜି ଯାଇକି ମେଡ଼ିକାଲରେ ଆପଏଣ୍ଟମେଣ୍ଟ ନେଇତେ ପଡ଼ିବ, ନହେଲେ ହେବନି ଭାଇ। ଦେଓମାଳି ଆଉ ରଥିବାଲି ଦୁଇଟା ସାରା ଭଲ ଥିଲା, କିନ୍ତୁ ଟ୍ରେକିଂ କରି କରି ମରିଗଲି। ଏ ଗ୍ଲୁକୋଜ୍ ଚଢ଼େଇତେ ପଡ଼ିବ। ଭାଇ ସେଠି ଯାଇକି ବସିଛନ୍ତି ସେଇଠି, ଜନ୍ ଭାଇ। ମୁଁ ଏଇନା ଶୋଇଲି ଚୁପଚାପ ଏଇଠି, ଟିକେ ସମୟ ପରେ ଯିବା। ଏବେ ପର୍ଯ୍ୟନ୍ତ କିଛି ଖାଇବି ନାହିଁ ନା, ତ ସେଥିପାଇଁ ଅଡ୍ ଅଡ୍ ଲାଗୁଛି ଟିକେ। କିନ୍ତୁ ଜାଗା ବହୁତ ବଢ଼ିଆ ଅଛି। ଏଠି ଭ୍ୟୁ ପଏଣ୍ଟ ବି ଗୋଟେ ଅଛି ଗଲିଗଦର।
ଜନ୍ ଭାଇ ପାର୍କିଂରୁ ଗାଡ଼ି ବାହାର କଲେ ଆଉ ଗୋଟେ ଗାଁ ଦେଇକି ଆମେ ଆସିଲୁ। ଆଉ ସେଇ ଗାଁର ପ୍ରତ୍ୟେକ ଘର ସାମ୍ନାରେ ଗୋଟେ ଗୋଟେ ଜିପ୍ ଠିଆ ହେଇଥିଲା ଆଉ ଗୋଟେ ବୋର୍ଡ଼ରେ ଲେଖା ହେଇଥିଲା କୋଟିଆ 10 କିଲୋମିଟର। ତ ଭାଇଙ୍କ ସହିତ ପୁରା ରେସ୍ରେ ଆସିଲୁ, ଫାଇନାଲି କୋଟିଆ ପହଞ୍ଚିଗଲୁ।
ଫାଇନାଲି ଆସିକି କୋଟିଆରେ ପହଞ୍ଚିଗଲୁ। ଆଉ ଭାଇ ବି ପୁରା ଟାୟାର୍ଡ଼ ହେଇଗଲେଣି, ସେମାନେ ବି ଯିବେ ଘରକୁ। ଆଉ ପ୍ଲିଜ୍ ସେ this.
Namaskar, dhanyavad. Please subscribe my friend channel and please support him. And we enjoyed a lot.
ତ ଯିବା, ଓକେ, चलते हैं।
Right.
Okay.
We will meet in direct WhatsApp and we will chat in WhatsApp and Insta.
Okay.
Okay.
Okay, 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 Bye.
Bye, bro.
Oh,
You can send this video to me. Okay.
okay, okay,
Okay. Bye.
bye, I will call you.
See you soon. Ah, sure.
So finally ଭିଡ଼ିଓକୁ ବି ଏଣ୍ଡ କରିବା। କୋଟିଆରେ ବି ପହଞ୍ଚିଗଲି ଆଜି।